ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କେବେ ବି ଭୁଲରେ କଇଁଚର ମୁଦି ଏହି ଚାରୋଟି ରାଶିର ବ୍ୟକ୍ତି ପିନ୍ଧନ୍ତୁ ନାହିଁ। ପଡ଼ିପାରେ ଏହାର ଖରାପ ପ୍ରଭାବ। ଅଧିକ ଧନର ଆଶାରେ କ୍ଷତି ଅଧିକ ହୋଇପାରେ। ପ୍ରତ୍ୟେକ ମନୁଷ୍ୟ ଧନ ସମ୍ପତ୍ତି ଓ ସୁଖ ପାଇବା ପାଇଁ କିଛି ଉପାୟମାନ କରିଥାଏ, କିନ୍ତୁ ଯଦି ଉପାୟ ଠିକ୍ ଭାବରେ କରାଯାଇନଥାଏ ତ ବ୍ୟକ୍ତିକୁ ବହୁତ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ବି ପଡ଼ିପାରେ। ଆପଣଙ୍କୁ କହିଦିଏ କି ଜ୍ୟୋତିଷ ଉପାୟ ଭଲ ପରିଣାମ ଦେବା ପରିବର୍ତ୍ତେ ଭୁଲ ରୂପେ କରିବା ଦ୍ୱାରା ତାହାର ଦୁଷ୍ପ୍ରଭାବ ବି ପଡ଼ିଥାଏ। ଏଥିପାଇଁ ଯାହା ବି ଜ୍ୟୋତିଷ ଉପାୟ ଆପଣ କରୁଛନ୍ତି, ତାକୁ ଭଲ ଭାବରେ ଚିନ୍ତା ବିଚାର କରିକି ହିଁ କରନ୍ତୁ ଓ ପ୍ରଥମେ ସେହି ଉପାୟ ବିଷୟରେ ସଠିକ୍ ଜ୍ଞାନ ରଖିବା ମଧ୍ୟ ଅତି ଆବଶ୍ୟକ। ଆଜିକାଲି କିଛି ଲୋକ ଏପରି ଦେଖିଥିବେ, ଯେଉଁମାନଙ୍କ ହାତରେ କଇଁଚର ଆଙ୍ଗୁଠି ରହିଥାଏ, କିନ୍ତୁ ତାହାର ଲାଭ ଓ କ୍ଷତି ବିଷୟରେ ବିଲକୁଲ ବି ଜାଣିନଥାନ୍ତି। କେବଳ ତାଙ୍କର ଉଦ୍ଦେଶ୍ୟ ଏହା ଅଟେ କି ହାତରେ କଇଁଚର ଆଙ୍ଗୁଠି ପିନ୍ଧିବାର ଅର୍ଥ ଧନକୁ ନିଜ ଆଡ଼କୁ ଆକର୍ଷିତ କରିବା। କିନ୍ତୁ ଭାଇମାନେ, ଏପରି କଥା ଠିକ୍ ନୁହେଁ। ଆପଣଙ୍କୁ କହିଦିଏ କି କିଛି ରାଶି ଏପରି ହୋଇଥାନ୍ତି, ଯେଉଁମାନଙ୍କୁ ଭୁଲରେ ବି କଇଁଚର ମୁଦି ପିନ୍ଧିବା ଠିକ୍ ନୁହେଁ। ପ୍ରଥମେ ରହିଛି ବୃଷ ରାଶି। ବୃଷ ରାଶିର ଦେବତା ମଙ୍ଗଳ ଗ୍ରହ ଅଟେ ଓ ଏପରି ସ୍ଥିତିରେ ଆପଣଙ୍କୁ କଇଁଚର ଆଙ୍ଗୁଠି ପିନ୍ଧିବା ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି ତ ଆପଣଙ୍କ ଉପରେ ମଙ୍ଗଳର ଦୋଷ ଲାଗିପାରେ। ଏପରି ସ୍ଥିତିରେ ଆପଣଙ୍କ କାମଧନ୍ଦା ସବୁକିଛି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଏପରି ଭୁଲ କରନ୍ତୁ ନାହିଁ। ଦ୍ୱିତୀୟ ରହିଛି ମୀନ ରାଶି। ମୀନ ରାଶିର ସ୍ୱାମୀ ବୃହସ୍ପତି ଗ୍ରହ ଅଟେ। ଆପଣଙ୍କୁ କହିଦିଏ କି ବୃହସ୍ପତିର ଶାନ୍ତି ପାଇଁ ଜାତକଙ୍କୁ ସୁନା, ପୁଖରାଜ, ବୁଟ ଡାଲି, ଚିନି, ହଳଦିଆ ରଙ୍ଗର ଫୁଲ, ପାନ, ଦକ୍ଷିଣା ଆଦି ଦାନ କରିବା ଆବଶ୍ୟକ ଓ ବିଶେଷ କରି କଇଁଚର ମୁଦି କେବେ ବି ପିନ୍ଧିବା ଉଚିତ ନୁହେଁ, ନାହିଁ ତ ଅନର୍ଥ ହୋଇପାରେ। ତୃତୀୟ ରହିଛି ମେଷ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳ ଗ୍ରହକୁ ବିଚାର କରାଯାଏ। ଏପରି ସ୍ଥିତିରେ ଯେଉଁ ବ୍ୟକ୍ତି ଯଦି କଇଁଚର ଆଙ୍ଗୁଠି ପିନ୍ଧିଥାନ୍ତି ତ ମଙ୍ଗଳର ସ୍ଥାନରେ ଅମଙ୍ଗଳ ମଧ୍ୟ ହୋଇପାରେ। ସେଥିପାଇଁ ଏପରି ଭୁଲ କରିବାରୁ ବଞ୍ଚନ୍ତୁ। ଚତୁର୍ଥ ରହିଛି କନ୍ୟା ରାଶି। ଏହି ରାଶିର ସ୍ୱାମିତ୍ୱ ବୁଧ ଗ୍ରହର ଅଧୀନ ଅଟେ। ଏଥିପାଇଁ କୌଣସି ବି କାମ ଏପରି କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଉପରେ କୌଣସି ଦୋଷ ଲାଗିଥାଏ। ଅର୍ଥାତ୍ କଇଁଚର ମୁଦି ପିନ୍ଧିବାରୁ ବଞ୍ଚନ୍ତୁ, ଯାହାକି ଭୁଲ ଅଟେ। ତ ଆସନ୍ତୁ ଜାଣିବା କ'ଣ କ'ଣ କ୍ଷତି ହୋଇପାରେ ଏହି ରାଶିର ଲୋକଙ୍କ ଦ୍ୱାରା କଇଁଚର ଆଙ୍ଗୁଠି ପିନ୍ଧିବା କାରଣରୁ। କଇଁଚର ଆଙ୍ଗୁଠି ଯାହାକି ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, କିନ୍ତୁ ଏହି ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ତାହାର ବିପରୀତ ପ୍ରଭାବ ପଡ଼ିଥାଏ। ଏମାନଙ୍କର ବ୍ୟାପାର ଓ କାର୍ଯ୍ୟକ୍ଷେତ୍ରରେ ବହୁତ ଅଧିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜୀବନରେ ଦୁଃଖ ଓ ସମସ୍ୟା ବି ବଢ଼ିଯାଇଥାଏ ଓ ପରିବାରରେ କ୍ଲେଶର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଏମାନଙ୍କର ଧନ ସମ୍ପତ୍ତି କମ୍ ହେବାରେ ଲାଗିଯାଏ। ଏଥିପାଇଁ ଏହି ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ କଇଁଚର ମୁଦିକୁ ଧାରଣ କରିବା କୌଣସି ବି ଦିଗରୁ ଠିକ୍ ବିଚାର କରାଯାଏ ନାହିଁ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।